ବାଲେଶ୍ୱର ଜିଲ୍ଲା ଔପଦା ଥାନା ଛୋଟ ତେନ୍ତୁଳି ଗାଁରେ ନିଆଁରେ ପୋଡ଼ି ମହିଳାଙ୍କ ମୃତ୍ୟୁ ଘଟଣାରେ ଭିଡିଓ ସାମ୍ନାକୁ ଆସିଛି। ଭିଡିଓକୁ ଆଧାର କରି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। 2 ଦିନ ତଳେ ଗାଁର ଯାମିନୀ ପୃଷ୍ଟି ନାମକ ମହିଳାଙ୍କୁ ପାଳଗଦାରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଯୌତୁକ ଯୋଗୁଁ ଯାମିନୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜୟନ୍ତୀ ପୃଷ୍ଟି ଏବଂ ଯୋଗେନ୍ଦ୍ର ପୃଷ୍ଟିଙ୍କୁ ଗିରଫ କରିଛି।
ବିଲକୁ ଯାଇଥିଲି ମୁଁ, ଆସି ଦେଖିଲା ବେଳକୁ ଆମ ଘର ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି। କ'ଣ ହେଲା ନା, ଆମ ପଡ଼ିଶା ଘରକୁ ସେମାନେ ଫୋନ୍ କରିଛନ୍ତି ଯେ ତାଙ୍କ ଗାଁ ଲୋକ, ତମ ଝିଅକୁ କ'ଣ ପୋଡ଼ିକି ମରିଯାଇଛି, ତମେ ଶୀଘ୍ର ଆସିକି ପହଞ୍ଚ। କିନ୍ତୁ ମୁଁ ଯାହା ଅନୁମାନ କଲି, ସେମାନେ ତ ସବୁବେଳେ ବାଦ ବିବାଦ ରୁହନ୍ତି, ସେମାନେ ପୋଡ଼ିକି ମାରି ଦେଇଛନ୍ତି। ସତକୁ ସତ ସେଇଆ ହେଲା। ଆମ ଗାଁ ଲୋକ ବି ସେଠି କାମ କରୁଥିଲେ, ସେମାନେ ବି ଆସିକି କହିଲେ ଯେ ସକାଳ ପୂର୍ବରୁ ସେମାନେ କରି ଝଗଡ଼ା ନାଗିଛନ୍ତି।
ନା ସାର୍, ଆମେ ପୋଡ଼ି ମାରିବୁ? ଆମ ପୁର୍ଥିନ ସେଇଦିନ ପୋଡ଼ି ପାରିଥାନ୍ତୁ କି? 5 ବର୍ଷର ଆଇଲାଣି, ସେ ପୁଅଟେ ଝିଅଟେ ହେଲାଣି, ପୋଡ଼ି ପାରିଥାନ୍ତୁ ନା? କିଛି କଥା ନାହିଁ। ଖାଲି କହିଲା ଯେ ତରକାରୀ ବସେଇଥିଲା। ଛୁଆ ସ୍କୁଲ ଯାଇ ସାରିଲା ପରେ ଛୁଆଙ୍କୁ ସ୍କୁଲ ଛାଡ଼ିକି ଆଇଲା, ଆସିକି ତରକାରୀ ବସେଇ ଝିଅକୁ ଶୋଇଦେଲା, ତରକାରୀ ବସେଇଦେଲା। ତରକାରୀ ହେଇସାରିଲା, ମା ଏଠି କହିଲେ ତରକାରୀଟା ଅଲଣା ହେଇଛି। କହିଲେ ଯଦି ଅଲଣା ହେଇଛି ମାନେ ଏତେ ଲୁଣ ପକେଇଲେ ଅଲଣା ହେଲା ନା? ମା କହିଲା ମୁଁ ମିଛ କହିନା, ଅଲଣା ହେଇଛି। ଆଉ କହିଲେ ଯଦି ଅଲଣା ହେଇଛି ଲୁଣ ପକେଇକି ଖାଇଦେଉନୁ।
ଆମ ଥାନାରେ ଗୋଟେ ଅଭିଯୋଗ ହେଲା ଯେ ଛୋଟ ତେନ୍ତୁଳି ଗାଁର ଯାମିନୀ ପାତ୍ର ନାମକ ଜଣେ ବୋହୂକୁ ତାର ଶାଶୁଘର ଲୋକମାନେ ପୋଡ଼ିକି ମାରିଦେଇଛନ୍ତି। ଏହି ଅଭିଯୋଗ ପାଇଲା ପରେ ଆମେ ଆମ ଥାନା କେସ୍ ନମ୍ବର 18/11, 11/18 ମୂଳେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଜାରି ରଖିଛୁ।